ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଗୁରୁବାର ପୂର୍ବାହ୍ନରେ 16ଟି ଗେଟ୍ ଖୋଲିଥିବା ବେଳେ ସନ୍ଧ୍ୟାରେ ଆଉ 4ଟି ଗେଟ୍ ଖୋଲାଯାଇଥିଲା। ପରିସ୍ଥିତି ଦେଖି ଆଉ ଗେଟ୍ ଖୋଲାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି। ତେବେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ବନ୍ୟାଜଳ ପ୍ରଭାବରେ ତଳମୁଣ୍ଡରେ ବିପଦ ସୃଷ୍ଟି କରିନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 1,51,550 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 3,28,295 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଏବେ ସ୍ଥିତି କ'ଣ? କେତୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ଏବଂ ଆଜି ଆଉ କ'ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ବି ଜଳ ପତନ, ବର୍ତ୍ତମାନ ବି 20ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ଗୋଟିଏ ଆଶ୍ଚର୍ଯ୍ୟର କଥା ହଉଛି, ଧୀରେ ଧୀରେ ଡ୍ୟାମର ଜଳପତନ କମୁଛି ଏବଂ ଛତିଶଗଡ଼ରୁ ଯୋଉ ଇନଫ୍ଲୋ ଆସୁଥିଲା ତାହା ମଧ୍ୟ କମିଛି। ବର୍ତ୍ତମାନ ରହିଛି ଡ୍ୟାମର ଜଳପତନ ରହିଛି 620.87 ଫୁଟ ଏବଂ ବର୍ତ୍ତମାନ ଜଳପତନ ଇନଫ୍ଲୋ ଅଛି ପାଖାପାଖି 1,51,000। ସେମିତି ଆଉଟଫ୍ଲୋ ଅଛି 3,28,000, ଅର୍ଥାତ୍ ପାଖାପାଖି ଦୁଇ ଗୁଣରୁ ଅଧିକ ଆଉଟଫ୍ଲୋ ହଉଛି ଏବଂ ଅଧା ଆମେ କହିପାରେ ଇନଫ୍ଲୋ କମିଛି, ଅଧାକୁ କମିଛି। ଏବଂ ଗତକାଲି ରାତି ଯଦି 12ଟା ଯାହା ତଥ୍ୟ ଥିଲା, ସେତେବେଳେ 2,09,000 ଥିଲା, କିନ୍ତୁ ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଇନଫ୍ଲୋ 1,51,000 ହେଇଛି। ତେଣୁ ଇନଫ୍ଲୋ ନିଶ୍ଚିତ ଭାବେ ଗ୍ରାଜୁଆଲି କମି କମି ଚାଲିଛି। ତେଣୁ ଯଦି ସେଇ ଅନୁସାରେ ଦେଖିବାକୁ ଗଲେ ଜଳପତନ ମଧ୍ୟ କମୁଛି। ଗତକାଲି ରାତି 12ଟା ବେଳେ ଥିଲା 621.43 ଏବଂ ବର୍ତ୍ତମାନ ଅଛି 620.87, ଅର୍ଥାତ୍ ଡ୍ୟାମର ଜଳପତନ ଧୀରେ ଧୀରେ କମୁଛି। ଏଇଥିପାଇଁ ଯେହେତୁ ଯେତିକି ଜଳ ନିଷ୍କାସନ ହଉଛି, ସେଇ ତାଠାରୁ ପାଖାପାଖି ଅଧା ପରିମାଣ ଜଳ ପ୍ରବେଶ କରୁଛି ବା ଆମେ କହିପାରିବା
ଯାହାକି ଆଶ୍ୱସ୍ତିର କଥା ଯାହା ଆପଣ କହୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଯେହେତୁ 20ଟି ଗେଟ୍ ଖୋଲା ରହିଛି ଗତକାଲିଠାରୁ, ସ୍ଥିତି ଏବେ କ'ଣ, ଖାସ କରି ତଳି ଅଞ୍ଚଳରେ, ମହାନଦୀର ତଳି ଅଞ୍ଚଳରେ?
ତେଣୁ ଦିଦିର ସମ୍ବଲପୁର ଜିଲ୍ଲା କଥା ଯଦି ମୁଁ କହିବି, ତାହେଲେ 20ଟି ଗେଟ୍ ଫରକ ପକେଇବ ନାହିଁ, କାରଣ ମହାନଦୀ ଶଯ୍ୟା ଭିତରେ ହିଁ ପାଣି ପ୍ରବାହିତ ହେଇ ପଳଉଛି, ଇଏ କୂଳ ଲଘୁ ନାହିଁ। କିନ୍ତୁ ତଳ ମୁଣ୍ଡରେ କୁହନ୍ତୁ, ତଳ ମହାନଦୀ ଅବବାହିକାର ଯୋଉ ଅନ୍ୟ ଜିଲ୍ଲା ଗୁଡ଼ିକ ଅଛି, ତଳ ମୁଣ୍ଡରେ ହୁଏତ ଏଇ ପାଣି ପହଞ୍ଚିଲା ପରେ ସେଠି ହୁଏତ ମହାନଦୀ ଜଳସ୍ତର ବଢିଥିବ ବା କୂଳ ଲଙ୍ଘୁଥିବ ମହାନଦୀ, ଏବଂ ଏଇ ପାଣି ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ଲାଗିବ। ଗତକାଲି ଦିନ 11:30 ସମୟରେ ଜଳ ନିଷ୍କାସନ ଆରମ୍ଭ ହେଇଥିଲା ହୀରାକୁଦ ଡ୍ୟାମରୁ। ତେଣୁ ଗତକାଲି 11:30ରୁ 36 ଘଣ୍ଟା ସମୟ ଲାଗିବ ମୁଣ୍ଡୁଳିରେ ପହଞ୍ଚିବା ପାଇଁ। ଅନ୍ୟପକ୍ଷରେ କହିପାରିବା, ଆଗକୁ ହୁଏତ ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ସଂଖ୍ୟା କମେଇ ପାରନ୍ତି, କାରଣ କାଲି ଯାହା ମୁଁ ରାତିରେ କଥା ହଉଥିଲି, ସେମାନେ କହୁଥିଲେ ଯେ ସେମାନେ ଗୋଟେ ଲେବୁଲ ମେଣ୍ଟେନ କରିବେ, କନଷ୍ଟାଣ୍ଟ ଲେବୁଲ ମେଣ୍ଟେନ କରିବେ, ଅର୍ଥାତ୍ ଯେତିକି ଜଳ ପ୍ରବେଶ କରୁଛି ସେତିକି ପରିମାଣର ଜଳ ନିଷ୍କାସନ କରାଯିବ। ତେଣୁ ବର୍ତ୍ତମାନ ଯେହେତୁ 1,51,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 3,28,000 ଘନଫୁଟ, ତେଣୁ ଜଳପତନ 620 ଅଛି। ତେଣୁ ମୁଁ ସମ୍ଭବତଃ 619 କିମ୍ବା 620ରେ କନଷ୍ଟାଣ୍ଟ ରଖିକି ତାପରେ ଇନଫ୍ଲୋ ଯେତିକି ଅଛି ଆଉଟଫ୍ଲୋ ସେତିକି କରାଯିବ।
ଏବଂ ଯଦି ତାକୁ ଦେଖିବା, ତାହେଲେ ଗେଟ୍ କେତୋଟି ବନ୍ଦ କରାଯାଇପାରେ। ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ଅଧିକ ସୂଚନା ଦେଉଥିଲେ।